ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍ ଯାହାକି କନକ ବ୍ୟୁରୋ ରିପୋର୍ଟ ଅନୁସାରେ ସାମ୍ନାକୁ ଆସୁଛି, ଆମେ ଆପଣମାନଙ୍କୁ ଜଣାଇବୁ। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆବାସ ଯୋଜନାକୁ ନେଇ ଯେଉଁ ହିତାଧିକାରୀ ଲିଷ୍ଟ ଆସିଥିଲା, ସେ ଲିଷ୍ଟ ଅନୁଯାୟୀ କୌଣସି ଲୋକ ବି ଯୋଗ୍ୟ ନୁହନ୍ତି। ଯେତେ ଲୋକ ଅଛନ୍ତି, ଅଯୋଗ୍ୟ ଲୋକ ହିଁ ଲିଷ୍ଟରେ ଅଧିକାଂଶ ଭର୍ତ୍ତି ଅଛନ୍ତି, କିନ୍ତୁ ଯୋଗ୍ୟ ଲୋକଙ୍କର ଲିଷ୍ଟ ଏଯାଏଁ ଆସିନାହିଁ। ଆଉ ଲୋକମାନଙ୍କ ମଧ୍ୟରେ କଲି ବର୍ତ୍ତମାନ ଯାଏଁ ଥମୁନି। ତ ଏ ନେଇ ଆଜି ହେଉଛି ଦାଖଲର ଶେଷ ଦିନ, ଅଭିଯୋଗ ଦାଖଲର ଶେଷ ଦିନ। ୟାକୁ ନେଇକି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ଯେଉଁ ଲିଷ୍ଟ ଥିଲା, ସେ ଲିଷ୍ଟର ଶେଷ ଦିନ ଦାଖଲ କରିବା, ଅଭିଯୋଗ ଦାଖଲ କରିବା ଶେଷ ଦିନ ଆଜି ହେଉଛି। ଆଉ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ କହିଛନ୍ତି, ଆବାସ ଯୋଜନା ଘର ଆବଣ୍ଟନରେ ସ୍ୱଚ୍ଛତା ରଖିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି। ସମସ୍ତ ଅଭିଯୋଗର ତନ୍ନ ତନ୍ନ କରି ଯାଞ୍ଚ କରାଯାଉ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ତନ୍ନ ତନ୍ନ କରି ଯାଞ୍ଚ ମାନେ କାହାର ଘରେ ଗାଡ଼ି ଅଛି, କାହାର ଘରେ ଫ୍ରିଜ୍ ଅଛି, କାହାର ଘରେ କ'ଣ, ମାନେ ଯେଉଁ କି ଯୋଗ୍ୟ କି ଅଯୋଗ୍ୟ ଲିଷ୍ଟ, ସେ ଲିଷ୍ଟ ଠିକ୍ ନା ଭୁଲ, ଏସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ ବୋଲି କୁହାଯାଇଛି। ତାପରେ ଲେଖା ଅଛି, ସେପଟେ ଆବାସ ଯୋଜନା ହିତାଧିକାରୀଙ୍କ ତାଲିକାରେ ଅଯୋଗ୍ୟ ନାଁ କଟା ନ ଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେପି। ଦେଖନ୍ତୁ, ବିଜେପିଙ୍କ ତରଫରୁ ଏକ ଚେତାବନୀ ଆସିଛି, ସେଟା ବି ରାଜ୍ୟବ୍ୟାପୀ, ପୁରା ରାଜ୍ୟର ଆନ୍ଦୋଳନ ହେବ। ଆଉ ଲେଖା ଅଛି ଯେ ଆସନ୍ତାକାଲି ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ, ଏକ ଦାବିପତ୍ର ଦିଆଯିବ। ଆଉ ପୁଣି 7 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ରାଜ୍ୟର 314ଟି ବ୍ଲକ, ମାନେ ଟୋଟାଲ ଅଲ୍ ଓଡ଼ିଶାରେ ଯେତେ ବ୍ଲକ ଅଛି, ଟୋଟାଲ 314ଟି ବ୍ଲକରେ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ବର୍ତ୍ତମାନ ଚେତାବନୀ ଦିଆଯାଇଛି। ଏହାପରେ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବେ, ତାହେଲେ ବିଜେପି କେନ୍ଦ୍ର ସରକାରଙ୍କୁ ଅବଗତ କରିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହେବ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରିବେ ଆଉ ସେ ସମାନ ସମୟରେ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବେ ବୋଲି ତାଙ୍କ ଦଳ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନର ଯେଉଁ ରଣନୀତି ଚାଲିଛି ଆବାସ ଯୋଜନାକୁ ନେଇକି, ବର୍ତ୍ତମାନ ବହୁତ ମାନେ ଗୁରୁତର ହେଇଯାଇଛି, ବହୁତ ସାଂଘାତିକ ହେଇଯାଇଛି। ତ ଆପଣମାନେ ଯେଉଁମାନେ ଲିଷ୍ଟରେ ନାହାନ୍ତି, ଯେଉଁ ଅଯୋଗ୍ୟ ହେଇକି ଅଛନ୍ତି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଥୟ ଧରନ୍ତୁ, ଆପଣ ନିଜର ଅଭିଯୋଗ ଦାଖଲ କରନ୍ତୁ। ଆଉ ଆଜି ହେଉଛି ଶେଷ ଦିନ। ତ ଏଇ ଥିଲା ବର୍ତ୍ତମାନର ଖବର, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। କନକ ବ୍ୟୁରୋ ରିପୋର୍ଟ ଆକାରରେ ଆମେ ଆପଣମାନଙ୍କୁ ଦେଖେଇଲୁ। ଯଦି କିଛି ଅପଡେଟ୍ ଆସିବ, ନିହାତି ଆମେ ଆପଣମାନଙ୍କୁ ଅବଗତ କରାଇବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।